2026 ଅନୱାର୍ଡ ଯଦି ଆପଣ ମିନି ସିଡାନ୍ସ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣଙ୍କ ବକେଟ୍ ଲିଷ୍ଟରେ ତ ତିନିଟାରେ ଥିବ ମାରୁତି ଡିଜାୟାର, ହୁଣ୍ଡାଇ ଓରା ଆଣ୍ଡ ହୋଣ୍ଡା ଆମେଜ୍। ଅନଡାଉଟେଡଲି ମାରୁତି ଡିଜାୟାର ଗୋଟେ ନ୍ୟୁ ଜେନେରେସନ୍ ସହିତ ଆସିଛି, ହୋଣ୍ଡା ଆମେଜ୍ ଗୋଟେ ନ୍ୟୁ ଫେସଲିଫ୍ଟ ସହିତ ଆସିଛି ଆଣ୍ଡ ହୁଣ୍ଡାଇ ଓରା ସେ ଜାଗାରେ ଆପଣଙ୍କୁ କୌଣସି ନ୍ୟୁ ଅପଡ଼େଟ୍ ସହିତ ଆସିନି। ବଟ୍ ତିନିଟା ଗାଡ଼ିରେ ଆପଣଙ୍କୁ ଫିଚର୍ସ ଭଲ ଭଲ ମିଳିଯିବ, ତିନିଟା ଗାଡ଼ିରେ ଇଞ୍ଜିନ୍ ଆପଣଙ୍କୁ ଭଲ ଭଲ ମିଳିଯିବ, ତିନିଟା ଗାଡ଼ିରେ ଆପଣଙ୍କୁ ଅଟୋମେଟିକ୍ସ ବି ମିଳିଯିବ, କେଉଁ ଗାଡ଼ିରେ ଆପଣଙ୍କୁ ଡିଜେଲ ବି ମିଳିବନି। ଯଦି ଆପଣ ଅନଲି ସିଟି ରାଇଡ୍ ପାଇଁ ଖୋଜୁଛନ୍ତି, ଯଦି ଆପଣଙ୍କୁ ଅନଲି ସିଟିରେ ଆପଣଙ୍କୁ ଗୋଟେ ଜେନୁଇନ୍ ଅଟୋମେଟିକ୍ ବାଲା ଗାଡ଼ି ଦରକାର, ତାହେଲେ ଆଜିକା ଡେଟ୍ରେ ହୋଣ୍ଡା ଆମେଜ୍ ଠାରୁ ବେଷ୍ଟ ଗାଡ଼ି ଆଉ କୌଣସି ବି ନାହିଁ। ଯଦି ଆପଣ ଗୋଟେ ଅଲରାଉଣ୍ଡର କାର୍ ଦରକାର, CNG ବାଲା ଗାଡ଼ି ଦରକାର, କ୍ୟାବ୍ ପାଇଁ ଗୋଟେ ଗାଡ଼ି ଦରକାର, ତାହେଲେ ଆପଣ ମାରୁତି ଡିଜାୟାର ଉପରେ ଯାଇପାରିବେ, ଗୋଟେ ସେଫ୍ ଗାଡ଼ି, ଗୋଟେ ଭଲ ଗାଡ଼ି। ଆଣ୍ଡ ହୁଣ୍ଡାଇ ଓରା ସେତେବେଳେ ଯଦି ଆପଣ ହୁଣ୍ଡାଇ ଓରା ଉପରେ ପସନ୍ଦ କରୁଛନ୍ତି। ଅଦରୱାଇଜ୍ ଏଇ ଗାଡ଼ିକୁ ଆଜିକା ଡେଟ୍ରେ ଆଭଏଡ଼ କରିବାଟା ହିଁ ବେଟର। ତାର ଫେସଲିଫ୍ଟ ବାକି ନ୍ୟୁ ଜେନେରେସନ୍ ଆସିବ, ସେଟା ଅଲଗା ଜିନିଷ। ବଟ୍ ଏବେ ଆଜିକା ଡେଟ୍ରେ ଅଲରାଉଣ୍ଡର କହିବାକୁ ଗଲେ ମାରୁତି ଡିଜାୟାର ସବୁଠାରୁ ବେଷ୍ଟ। ଯଦି ଆପଣଙ୍କୁ ଗୋଟେ ଜେନ୍ୟୁନ୍ ଅଟୋମେଟିକ୍ ଦରକାର, ତାହେଲେ ଆପଣ ହୋଣ୍ଡା ଆମେଜ୍ ଉପରେ ଯାଆନ୍ତୁ।